ଭଲଟା କୋଉଠି ପାଇଥିଲ?
ଯାତ୍ରାରେ।
ସତ କି ନାହିଁ କମେଣ୍ଟ କରିବେ। ଆମ ପିଙ୍କି ଦେଖିକି ସମସ୍ତେ ଖୁସି ହେଲେ ନା ନାହିଁ କମେଣ୍ଟ କରିବେ।
ପାଞ୍ଚ।
ନହେଲାନି, ମୁଁ ତ ରାଗିକି ପଳେଇ ଆଇଲି ଫଟା 10 ଟଙ୍କିଆ ଧରିକି।
ହଁ, ମାମା କାମୁଡି। ବଡ଼ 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 ବଡ଼।
ନାନୀ, ମୁଁ ଲୋ ମୁଁ କହିଲି, କିଏ ରେ ତୁ, ବବୁଲୁ କିରେ? ହଁ ରେ।
ମନରେ ମୁଁ ତାକୁ ଭଲ ଲାଗିଲି ଭିଡିଓ ହେଲା।
ଇଏ ମା!
ଦଉନଥିଲା।
ଏ।
ସନ୍ଧ୍ୟା ହେଇଗଲେ ଇଏ ଦେଖାଯିବନି ଆଉ।
ଆମ ବାଦାମ ବିକ୍ରି ହେଲେ
ମତେ ବୁଲେଟ କିଣିଦବ।
ମୋ ଦିଦି।
ଆମର ଭଉଣୀ ଘରକୁ ଆମେ ଆସିଛୁ ଯେ ଭଉଣୀ ଶୋଇଛି ହେଲା। ଇଏ ମା, ଆମର ବୋଉ ପିଲା ଦେଖନ୍ତୁ ଦେଖନ୍ତୁ, ବୋଉ ପିଲା ହାତ ଓଢ଼ଣୀ ଦେଇଦେଲା। ବୋଉ ପିଲା, ବୋଉ ପିଲା ଆମର ଓଢ଼ଣୀ ଦେଇଦେଲା। ବବୁଲ ବସ୍। ଦେଖନ୍ତୁ, କିଏ କିଏ ପଚାରୁଥିଲେ ଆପଣ କେତେ ଭାଇ ଭଉଣୀ। ଆମେ ହଉଛୁ ଚାରି ଭାଇ ଭଉଣୀ।
ଇଏ ସାନ।
ମୁଁ
ମୁଁ ସାନରେ ପୁଅ, ମୁଁ ଆଡେ କହୁଛୁ।
ଇଏ ହଉଛି ସବୁଠୁ ସାନ।
ମୁଁ ସବୁଠୁ ସାନ।
ହଁ, ପୁରା ବଡ ମଝିଆ। ବବଲୁ ଯା, ତୋ ଜାଗା ଯା, ତୋ ନମ୍ବର ଯା।
ଟିକେ ଖାଇଦବା।
ହେଲା, ଆମେ ଏତିକି ହେଲୁ, 1, 2, 3, 4। ଆମେ ହଉଛୁ ଚାରି ଭାଇ ଭଉଣୀ। କମେଣ୍ଟ କରିବେ ସବୁଠୁ କିଏ ସୁନ୍ଦର ଦେଖାଯାଉଛି। ମୁଁ ଦେଖାଯାଉଛି ନା? ହଁ, ଇଏ ମାରୁଛି। ଇଏ ସବୁଠୁ ସୁନ୍ଦର ଦେଖାଯାଉଛି। ଇଏ ମା।
ଓ ସୁନ୍ଦରିଆ ମାଙ୍କଡ଼ ମୁହାଁ ଭାଇ ଆଇଲା।
ମାମା ଦବ ବ୍ଲଗ ଦେଖିଲେ ତତେ ଦବ। କାନ ମୁଡ଼ି ଚାପଡ଼ା ପକା। ତାର ତାର ହେଲା, ତୋର ନାହିଁ। ତାର ମୁଢି ଚାପଡ଼ା ପକା।
ଆଇ ମାଙ୍କଡ଼।
ହଁ, ଚାପଡ଼ା ପକା, ଚାପଡ଼ା ପକା, ଚାପଡ଼ା ପକା।
ଟିକେ ଧୀରେ ଧୀରେ, ନହେଲେ ମାମା କାମୁଡ଼ିବ।
ବଡ଼ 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 ଚାପଡ଼ା ପକା।
ଆଜି ମୌକା ମିଳିଯିବ କେ।
ଭୁଲ ମଝିରେ ମଝିରେ କହିବା କଥା।
ହଁ, ପିଙ୍କି ଆମର ମିସ୍ କରିଥିଲେ କେତେ ଜଣ।
ହଁ।
ହଁ, ମୁଁ ଯଦି ଲାଇଭ୍ ଆସିଥିବି ଖାଲି ପିଙ୍କି ବିଷୟରେ ଏକା ପଚରା ହଉଛି, ପିଙ୍କି କୋଉଠି ଅଛନ୍ତି।
ମୁଁ ଫେମସ୍ ହେଇଯାଇଛି।
ତୁ ପୁରା ଫେମସ୍, ମୋ ବ୍ଲଗରେ ତୁ ଫେମସ୍ ହେଲା। ସମସ୍ତଙ୍କୁ ଭଲ କି ଗୋଟେ thank you ଗୋଟେ କହ।
ସମସ୍ତଙ୍କୁ ଭଲ କି ବଡ କି thank.
ଆଶୀର୍ବାଦ କରିଛି। ଆଉ ମୋର ଗୋଟେ ଯୋଉ ଗୋଟେ କାଣ୍ଡୁଆ ଭାଇ ଅଛି।
କାଇଁ ମୁଁ ଏଠି ଦେଖେଇ।
ଆଉ କାଣ୍ଡି ଭଉଣୀ ଗୋଟେ।
ଆଙ୍କେ ସାନ ଦିଟା ଟୁଆଁ ଟୁଇଁ ବେଶୀ ହଉଛନ୍ତି ପୁରା ନମ୍ବର ୱାନ୍। ତ ଆମେ ଆସିଛୁ ଆଜି ୟାଙ୍କ ଘରକୁ। ୟାଙ୍କର ଦଣ୍ଡ ହଉଛି ଘରେ। ଯେ ଆମକୁ ନିମନ୍ତ୍ରଣ କରିଥିଲେ।
ମତେ ଗୋଟେ ମୋବାଇଲ
ମୋବାଇଲ ତତେ ଦିଆ ହେଇନି।
ମତେ ଗୋଟେ ଦଉନି ମୋବାଇଲ ତାର।
ମାନେ ମୋ ଫୋନ ମୁଁ ତାକୁ ଦେଇଦେବି? ମୁଁ ତ ଗୋଟେ ମାନେ ବ୍ଲଗ କରୁଛି ଆଉ ଗୋଟାରେ ଏଡିଟ୍ କରୁଛି।
ତୁ ଗୋଟେ ଭିଡିଓଟାରେ କହୁଥିଲୁ କଣ, କାର୍ଟୁନ ଭିଡିଓଟା କହି।
ନାଇଁ, କହୁନୁ, କହ।
କହୁଥିଲୁ ମତେ ଏ ଭିଡିଓ ଏ ମୋବାଇଲରେ କଲେ ମୁଁ ଆଗେ ଗୋରା ଦଉଛି, ମୋ ସାଇଡରେ ଯିଏ ତା କଳା ଦଉଛି।
କିନ୍ତୁ ଏବେ ଭଲ ଦେଖାଯାଉଛି କେଜାଣି, କିନ୍ତୁ ସେଦିନ କେମିତି ଦେଖାଯାଉନଥିଲା।
କମେଇ ଦଉଛି କି ଯାଉଛି ସେଭନ ନାଣି କହି ସେଇଟା କହୁନୁ।
ସତ କଥା ତ, ଆମକୁ ଏତେ କଳା କି ଆମ ଦିଦିରୁ ଗୁରୁ ଗୋରା, ଆମେ କଳା ଦେଖାଯାଉଛୁ।
ଦେଖନ୍ତୁ, ଏ ପୁଣି ଏମାନେ ପୁଣି ମୋଠୁ ଗୋରା। ମୁଁ ପୁରା ଆମ ଘରେ ପୁରା ଗୋରା କହିଲେ ଗୋଟେ ପିଲାଟେ ପୁରା ଜଳିଯିବ, କାହିଁକି ନା ଆମ ଘରେ ସମସ୍ତଙ୍କଠୁ ଗୋରା ସିଏ।
ହେଇତି ମୁଁ ଏବେ ଆଗ ମିକ୍ସଚରଟା ଖାଇ ଦେଇଥାନ୍ତି।
ମୁଁ ଗୋରା।
ବୋଲ, ଗୋଟେ ଫଟୋଟେ।
ମୁଁ ଗୋରା।
ଆମେ ବି ଅଛୁ।
ବବଲୁ, ଆୟୁ କଣ ଗୀତ ବୋଲୁଛି କହିଲୁ? କେଣ ଫଟୋଟେ। ବବଲୁ ବସ, ଗୋଟେ ଫଟୋ ନବା।
क्या बोलती कंपनी?
ବ୍ଲଗରେ ଫଟୋ ଉଠା ହେଲା, ସବୁ ଷ୍ଟାଚୁ ହେଇ ରହିଗଲେ। ଆୟୁ କଣ ଗୀତ ବୋଲୁଛି କହିଲୁ? 100 एकड़ की जमी है मेरे मामा की, गांव की सरपंच है मेरे नाना।
ନା, ମିଛ କଥା।
ତା ନାନାଜୀ।
ମାମାଜି।
100 ଏକର ଗାଁव की ସରପଞ୍ଚ ନାନାଜୀ।
ମୁଁ ବା।
ନାଇଁ, ଜମି ଅଛି ମାମୁଙ୍କର, କିନ୍ତୁ ସରପଞ୍ଚ ମୋ ନାନା। ସେ ଗୀତଟାରେ ଏମିତି।
ହେଲେ ମୁଁ କଣ ତା ନାନାର ପଇସାରେ ହେଇଛି ଜମି କିଣିଛି?
ଆଉ କଣ?
ଆଉ କଣ ଜାଣିପାରୁନୁ?
ତାପରେ କଣ? ତାପରେ ମାମୁଁ କଣ କହିବ?
ଓକେ ଭଞ୍ଜା।
ଓକେ ଭାଞ୍ଜା।
ଓକେ।
ନାଇଁ, ସିଏ କହିବ ନାଇଁ, ଭଣଜା କହିବ ଓକେ ମାମୁଁ କହିଲେ, ମାମୁଁ କହିବ ଫନି ଭାଞ୍ଜା ଫନି।
ଏଇଟା ସୁନ୍ଦର ଓକେ ମାମୁଁ କହୁଛନ୍ତି, ଓକେ ମାଇ, ଓକେ ମାଇ।
चांद वाला मुखड़ा लेके चलो ना
କେତେ ଦିନ
କେତେ ଦିନ ପରେ କଣ ଦେଖିଲ?
बाजार पे।
କେତେ ଦିନ ପରେ?
ହଁ।
କେତେ ଦିନ?
ର, ବବଲୁ ଗୋଟେ ଗୀତ ବୋଲିଲା।
पागल प्रेमी हो गया।
तेरे तेरे प्यार में।
କା ପ୍ରେମରେ?
କା ପ୍ରେମରେ ଖାଇଲେ?
କହି।
ଆମେ ଜାଣିଛୁ, ଜାଣିଛୁ, ଆମେ ଜାଣିଛୁ।
ଆମେ ଜାଣିଛୁ।
ନା, ଆପଣମାନେ ଦେଖନ୍ତୁ।
27 ବର୍ଷ।
ନାଇଁ, ଶୁଣୁ, ଗୋଟେ କମେଡି ଶୁଣୁଛୁ? ମତେ ହେଲା
ମତେ ହେଲା ମାତ୍ର, ମୁଁ କମାଇ କହିବି।
ଓ କହ କହ।
ଆଉ କହିବ।
ନାଇଁ, ସେ କଣ ଗୋଟେ କହୁଥିଲା।
ମତେ ହେଲା ମାତ୍ର, ନାଇଁ, ମୁଁ କହିବି, ମତେ ଲାଜ ମାରୁଛି।
ମତେ
ମାନେ ଭାବନ୍ତୁ, ମୋଠୁ ଇଏ ସାନ, ୟାଠୁ ସିଏ ସାନ, ତାଠୁ ସିଏ ସାନ, ସିଏ ପୁଣି ମାନେ ଚାନ୍ଦ ବାଲା ମୁଖଡ଼ା ଗୋଟେ ଖୋଜିଦେଲାଣି କୋଉଠୁ କି। ଖାଲି ତ କନ କନ।
ମୁଖଡ଼ା ତ ହେଇଛି।
ପିଙ୍କି, ଖାଲି ତ କନ କନ।
ଖାଲି
ଦେଖି ଦେଖି ଦେଖି।
ନିଶ ଦାଢି ହେଲାଣି ତ କଣ ବାହାରି ପଡୁନା କଣ?
ଇଏ ମା, ନିଶ ଦାଢି ଦେଖଉଛି, କହୁଛି ନିଶ ଦାଢି ହେଲାଣି, ମତେ ବାହା କର। ବବଲୁ।
ଯୁଗ ଆଇଲା ଲୋ ମା।
ବାହା ହବୁ ଏବେ ଆଉ?
ନିଶ ଦାଢି ଦେଖଉନି, ନିଶ ଶୋଇତୁ ନିଶ ଦାଢି ଜାଣିଛ।
ବାହା ହେଇନି ବା କହିଲି।
ସିଏ କହିଲା ମୁଁ ବାହା ହେଇନି। ତୁ ତୋର ବାଦାମ ବିକ୍ରି ହେଲେ ମୋ ପାଇଁ ଗୋଟେ କଣ କିଣିଦେଇ ରେ?
ବୁଲେଟ।
ତା ପାଇଁ ମୁଁ ବୁଲେଟ କିଣି, ଇଏ ଆଇଫୋନ କିଣିବ। ଏତେ ତୁ କଣ କିଣିଲୁ ତମର ବାଦାମ ବିକ୍ରି ହେଲେ?
କିଣି ଦେଇଦେ।
ନାଇଁ, ମୁଁ ତମ ବାଦାମ ବିକ୍ରି ହେଲେ ତା ପାଇଁ ବୁଲେଟ କିଣୁ, ମୋ ପାଇଁ ଆଇଫୋନ କିଣୁ। ହଁ।
ମୋ ପାଇଁ ଗୋଟେ ସ୍କୁଟି।
ତତେ ଟିକେ ଖାସୁ ଖାସୁଆ ଲାଗିଲାନି?
ମୋ ପାଇଁ ଗୋଟେ ସ୍କୁଟି ହେଲା।
ମତେ ଗୋଟେ କିନ୍ କିନ୍ ଆଇଲା, କଥାଟା ହଜମ ହେଲାନି।
ହଜମ ହେଲାନି ନା?
ମୋ ଭାଇ କି ତତେ ଗୋଟେ ହେଇଛି।
ତତେ ମାତ୍ର ସତରେ ବାବୁ ଗୋଟେ ଆଣା ହେଇଛି। ଦେଖ, ଆମେ ଦେଖ ତିନି ଜଣ ପୁରା ଏକା ଭଳିଆ ଦେଖାଯାଉଛୁ, ତୁ ପୁରା ଅଲଗା।
କାଲି ସତରେ ଜାଣିଛୁ ନା?
ମୁଁ ଟିକେ ସୁନ୍ଦର ଦଉଛି, ତମେ ଟିକେ ସୁନ୍ଦର ଦଉନା ଆଉ।
ହଁ, ସେଥିପାଇଁ ତ ଆମେ କହୁଛୁ ତତେ ଗୋଟେ ଆଣା ହେଇଛି।
ହଁ, ହଉ।
ତୁ ଜାଣିନୁ କି?
ନା।
ସେ ଯୋଉ ଆସ୍କା ପାଖରୁ ସେଇଠୁ ଗୋଟେ ଆଣା ହେଇଛି।
କୋଦଳାରୁ ଆଉ ଗୋଟେ ଗୋଟେ ହେଇଛି।
ଆସ୍କା ପାଖରେ ଯୋଉ ନାଳ ନାହିଁ?
କୋଦଳାରୁ ଆଉ ଗୋଟା ହେଇଛି।
ନାଳରୁ, ଆରେ ଆସ୍କାରେ ଯୋଉ ନାଳ ନାଇଁ ରେ, ସେ ନାଳରୁ ଟିକେ ଫିଙ୍ଗି ଦେଇଥିଲା।
କୋଦଳାରୁ।
ଏ ମୁଁ ଜନ୍ମ ହୁଏ ବେଗୁନିଆ ବଡା, କିଏ ଠାରିଲ ନା ତମେ?
ଆମେ କଣ ଠାରୁ?
କୋଦଳାରୁ ଗୋଟେ।
ମୁଁ ଏଠି କୋଦଳାରେ।
କୋଦଳାରେ ଜନ୍ମ ହେଇଛି।
ମୁଁ ତ ଜାଣିଛି ଇଏ ବୋଲି।
ଆଉ ମୁଁ ତ ଆଗକୁ ଭାବୁଥିଲି ତୁ ବୋଧେ ତା ଆଡେ ଛାଡ଼ିଦେଲୁ।
ନା, ମୁଁ ବେଗୁନିଆ ବଡା।
ହେଲେ ଇତି ଗୋଟା ହେଇଛି ରେ।
ହଁ, ଇତି ଦିଦି ଗୋଟେ ଆଣିଛି।
ଚଳିବ। ଗୋଟେ ହେଲେ ତ ଏତେ ଭଲ
ଦେଖୁ ସେ କଣ
ଆଉ ସିଏ ବେଗୁନିଆ ପଡାରେ ଆଉ ମୁଁ ମୋ ମାମୁଁ ଘରେ।
ହଁ, ଆଉ ସିଏ ସବୁଠୁ ଗୋରା କମି, ତୁ କହୁନୁ କହ।
ହଁ, ସତ କଥା। ଆମେ ତିନି ଭାଇ ଭଉଣୀ ଏକା ଭଳିଆ କଲୁ, ଇଏ କଣ ପାଇଁ ସବୁଠୁ ଗୋରା, ସବୁଠୁ ସୁନ୍ଦର?
ହଁ, ତୁ ତୁ କଣ ହେଲ ମା, ତୋ ପାଟିରେ ଶୋଭା ପାଉନି, ତୁ କାଇଁ କହୁଛୁ ଏକା ଭଳିଆ ବୋଲି?
ଆଉ କଣ ସେ ଗୋରା ନା?
ଆମେ ଆମେ ଏକ ଭାଇ ଭଉଣୀ, ଆମେ ବବୁଲର।
ହଁ, ଆମେ ଦି ଭଉଣୀ ହେଲେ ଆମେ।
ହେଲେ କଣ ତମେ?
ଆମେ ଦି ଜଣ, ଆମେ ଜନ୍ମ ହେଇଛୁ, ତମେ ଗୋଟେ ଆଣିଛୁ।
ତମ ଦି ଜଣ ଆମେ।
ଆମକୁ ହେତେ କିଏ ଜନ୍ମ କରିଥିବ ନା?
ଫାଷ୍ଟ ଛୁଆ ଭାବେ।
ଆରେ ଆରେ ଶୁଣେ ଶୁଣେ,
ମତେ ଗୋଟେ ଆଣିନି। ମୁଁ first ଛୁଆ।
ଆରେ ନା।
ଫାଷ୍ଟ ଛୁଆ ଏକା କଣ କରି ଦୁଃଖ ଲାଗିଲା, ସେଥିପାଇଁ ଗୋଟେଇକି ଆଣିଥିଲି।
ନାଇଁ, ଦେଖିଲେ ଦେଖିଲେ।
ମୋ ମାମାର ମୋର ସେମ୍ ଫେସ୍, ସମସ୍ତେ କମେଣ୍ଟ କରୁଛନ୍ତି।
ନାଇଁ, ନାଇଁ। ହୁଁ, ଆଉ ଦେଖିଲେ।
ମୁଁ କଣ?
ଓହୋ, ତୁ ବୁଢୀ ହେଇଲୁଣି ବୋଲି କହୁଛନ୍ତି ସମସ୍ତେ।
କାଇଁ?
ଚାଲେ।
ଆଉ ଶୁଣେ କଥା ଶୁଣେ।
ହଁ। କହ।
ତତେ ମମି ହେରା ଭାବିଲେ, କହିଲେ ପିଲା ଛୁଆ ତ ଆମର କିଏ ନାହିଁ, ତୁ କାନ୍ଦୁଥିଲୁ ରୋଡରେ। କହିଲେ ପିଲା ଛୁଆ ଆମର ନାହିଁ।
ତୁ କେମିତି ଜାଣିଲୁ?
ଆରେ ଆମ ମାମା କହିଛି।
ମାମା ତ କହୁଥିଲା।
ତମ ମନ ଦୁଃଖ ତମକୁ କହିବେ, ଆମେ ଜଣେଇ ନଥିଲୁ।
ହେଲା।
ହଁ।
ପିଲାଟା କାନ୍ଦୁଛି, ଆଉ ଆମର ତ ଏକା ପିଲା ପିଲି ନାହିଁ, ଆଉ ନେଇଯିବା ଘରକୁ, ଝିଅ କରି ରଖିବା। ଆଉ କହି ତତେ ନେଇ ଆଇଛୁ, ତାପରେ ଆମେ ଜନ୍ମ ହେଲୁ ପିଙ୍କି ଦି।
ତାପରେ ମୁଁ ଜନ୍ମ ହେଲି।
ଆଉ ତାକୁ
ମୁଁ ଜନ୍ମ ହେଲି ଆଉ ନାଇଁ।
ଦିଦି କହିଲା।
ତାକୁ କଣ ପାଇଁ?
ଆଉ ଶୁଣୁନୁ, ତାକୁ କଣ ପାଇଁ
ଆରେ ଆରେ ଦିଦି ଏବେ କହୁନୁ, ଏବେ ସେ ଦିଦି କହିନି, ଏବେ ସେ ଆମ ଭଉଣୀ
ଆଉ ଶୁଣେ ଶୁଣେ।
ନାଇଁ, ସିଏ କହିଲା ଫାଷ୍ଟ ପିଙ୍କି ଦିଦି ଜନ୍ମ ହେଲା, ତାପରେ ଇତି ଦିଦି ଜନ୍ମ ହେଲା।
ତାପରେ ଗୋଟେ ହେଲା।
ଆମ କଥାଟା ଶୁଣ। ଆକୁ କହ, ଇଏ କଣ ହେଲା ହେଲେ, ତମେ ଦି ଜଣ ହେଲେ ଦିଟା ଝିଅ, ଆକୁ ଦେଖିଲେ, ଆକୁ କହିଲେ ଏଇଟା ପୁଅ ପିଲା କଣ।
ସବୁ ଭଉଣୀ ଆମେ ବସିଲୁ। ଆମ ସ୍ୱାମୀ ମାନେ ମାତ୍ର ଘରେ ନାହାନ୍ତି। ମୋ ସ୍ୱାମୀ ଅଛନ୍ତି କୋଉଠି ଲୋ?
ଚିଲିକାରେ।
ଚିଲିକା ସାଇଡରେ। ଆଉ ଆମର ତପନ ଯାଇଛନ୍ତି। ନାଇଁ, ଖଟରେ କୋଉଠି ଶୋଇଛନ୍ତି?
କାମ କରିବାକୁ
ପଳେଇଲେଣି ମନ୍ଦିର, ଆଳତି ହଉଛି ତାଙ୍କର ଆଜି, ଦଣ୍ଡ ହଉଛି ତ ପଳେଇଛନ୍ତି। ଆଉ ଆମେ ଏତିକି ବସିଛୁ ଏଇଠି। ଆଉ ଆମ ସିଲି ଆସିଛି, ସିଏ ବି ପଳେଇଛି, ସିଏ ଟିକେ ଭକ୍ତ ହେଇଯାଇଛି, ମାମା ହେରିକାଙ୍କ ସହିତ ପଳେଇଛି।
ଆଙ୍କ ସ୍ୱାମୀ ଯାଇଛନ୍ତି, ତାଙ୍କର କୁଆଡ଼େ ଯାଇଛନ୍ତି?
ଡ୍ୟୁଟି।
ଡ୍ୟୁଟିରେ ଯାଇଛନ୍ତି।
ଆଉ ତମ ସ୍ତ୍ରୀ?
ଆମ ସ୍ତ୍ରୀ ନାହାନ୍ତି।
ଯାଇଛି ବାସନ ମାଜି।
ମୁଁ ଏବେ ତୋର କଣ କହିଲି, ଭଲ କହିନି?
ନାଇଁ ତ, ତୁ କହିଲୁ ଶୋଇଛନ୍ତି, ତୁ ଇନସଲ୍ଟ କରିଦେଲୁ।
କି ବାଜୁଛି ତାକୁ ଦେଖେ, ଭାଇକି କହୁଛି ତୋ ସ୍ତ୍ରୀ ଆଇଛି ଖାଇଦେ ଆଉ।
ଆମ ତୋ ସ୍ତ୍ରୀ।
ଆରେ ତୋର ଏବେ ସ୍ତ୍ରୀ ହେଇନି କହିଲେ ତୋତେ କଣ କଷ୍ଟ ଲାଗୁଛି କି?
ସିଏ ସତେ ଚାଲି ଯାଉଛି ଭିଡିଓ ଦେଖିବ ଯେତେବେଳେ।
ନାଇଁରେ, ସିଏ ଝିଅ ରେ ତାର।
ମାନେ ତାର ଏବେ ସିଏ ଅଲରେଡି ଖୋଜିଦେଲାଣି, ସେଥିପାଇଁ କହୁଛି ଭିଡିଓ ଦେଖିବ ସିଏ।
ହୁଁ, ଯେତେବେଳେ ଭିଡିଓ ଦେଖିବାକୁ କହିଲି ଯେତେବେଳେ।
ଯେତେବେଳେ ପୁରୁଣା ହେଇଯାଇଥିବ ଭିଡିଓ।
ପୁରୁଣା ହେଇଯାଇଥିବ, ଯଦି ଭାଇରାଲ ହେଇଯାଇଥିବ ହେଲେ ତା ମାନେ ଭଉଣୀ ଏନେ କହୁଛନ୍ତି ସିଏ
ନା, ମନରେ ଭାଇରାଲ ହେଇଯାଇଥିବ, ସିଏ ଦେଖିଥିବ, ଭବିଷ୍ୟତରେ ସିଏ ଆମ କଣ ସିଏ କରିବ?
ଭବିଷ୍ୟତରେ ସିଏ ଆଗା ବାହା କଣ କରିବ?
କହିଲା ସେଇଟା ଏଡିଟିଂ ରେ ଛାଡା ଯାଇଥିଲା।
ମନରେ ମୁଁ ତାକୁ ଭଲ ଲାଗିଲି ଭିଡିଓ ହେଲା।
ଇଏ
ଇଏ ମା! କି ମା କହୁଛି ଏ ଭିଡିଓ ଭଲ ଲାଗିଲି।
ପ୍ରପୋଜାଲ। ପ୍ରପୋଜାଲ ଆଣ।
ଆଉ ମୁଁ ଯେତିକି ତାକୁ ଭଲ ଲାଗିଲି ମନରେ।
ମାନେ ଭିଡିଓ ଥ୍ରୁରୁ ମୋ ଭାଇକୁ ସମସ୍ତେ ଦେଖିଥାନ୍ତୁ। କିଏ ଯଦି ପସନ୍ଦ କରୁଛନ୍ତି, ପ୍ଲିଜ ଆମ ସହିତ କଣ୍ଟାକ୍ଟ କରିବେ।
ଏବେ କରିବେନି, ଏବେ
ମୋର ଅଛି ଇନଷ୍ଟା ଆଇଡି, ସେଇଥିରେ ମତେ ମେସେଜ କରିବେ।
ଆମେ ଯେତେବେଳେ ମୋ ଭାଇ ଚାକିରି କରିବେ, ଆମେ ଦବୁ।
ଦେଖିଦିଅନ୍ତୁ। ମୋ ଭାଇ। ମାତ୍ର ମୋ ଭାଇ କିଛି କରୁନି ଏବେ ଯେ, +2 କରୁଛି।
ଯେତେବେଳେ ସେ ଚାକିରି କରିବେ, ଆମେ ଷ୍ଟୋରି ଦେଲା ପରେ ଯିଏ ଯାହା କରିବେ ଆଉ।
ହଁ, ଏବେ ଚାକିରି କରିନି ତ କିଏ ପଟିକି ଭୁଲରେ ବି ଆସିବେନି।
ଆସିଲେ ହଇରାଣ ହବ।
ଆସିଲେ ଖାଲି ହଇରାଣ ହେବେ।
ନା, କିଛି ହଇରାଣ ହେବେନି।
ଦବ ମୋ ଭାଇ ରାଗିକି କୁଟି ଦବ ଖଣ୍ଡେ।
ପଇସା ମାନେ ତା ପାଖରେ ବି ପଇସା ନାହିଁ, ସିଏ ଖର୍ଚ୍ଚ କଲେ ଆମକୁ ମାଗୁଛି ପଇସା। ଆଉ ସିଏ ଯଦି ଏବେ ଯଦି କିଏ ଭୁଲରେ ବି ତା ସହିତ ଆସିବ, 200 ଟଙ୍କାରେ ନବ ଯାତ୍ରା ବୁଲେଇ। 300 ଟା।
ହଁ, 300। ରାମଦୋଳିରେ ଗୋଟେ ଥର, ବ୍ରେକ୍ ଡ୍ୟାନ୍ସରେ ଗୋଟେ ଥର, ଆଉ ଦହିବରା ଗୋଟେ ଥର, ଗୁପଚୁପ ଗୋଟେ ଥର ହେଇଗଲା।
ଏତିକି ଖୁଆଇଦୁ ତାକୁ।
ଆରେ ଆମେ ଆମକୁ ଆଉ କିଛି ଦଉନି ରେ, ଖାଲି ତୋ ସ୍ତ୍ରୀ କଥା କଣ ଭାବୁଛୁ ଆଗା?
ଏତିକି ଖୁଆଇ ଆଉ ବସେଇବି। ଆଉ ଚାଉମିନ ତୁ ବେଳୁ କୁରକୁରି ଦିଟା ଖାଉ।
ନାଇଁରେ, ତୁ ପଇସା ଚାହୁଁ ତତେ ଭୋଗ ଭାତ ଖୁଆଇଲା।
କିନ୍ତୁ ବାହା ହେଇକି ଚାଲାକି ହେଇଗଲା, ଆଗରୁ ଚାଲାକି ନଥିଲା ଆମ ଘରେ।
ହଁ ନା, କୁନ୍ଦୁରିଟେ ଥିଲା ନାଇଁ ରେ?
ମୁଁ
ଯାହା ହଉଛୁ।
ବବଲୁ, ଆମ ବାଦାମ ବିକ୍ରି ହେଲେ
ମତେ ବୁଲେଟ କିଣିଦବ।
ମୋ ଦିଦି ମୋ ପାଇଁ ବୁଲେଟ କିଣିଦବ।
ଆମ ପାଇଁ କିଣିଦବ ହେଲା ସତରେ।
ଆମର ବାଦାମ ନାହିଁ।
ଆମର ପଇସା ନାହିଁ।
ତୁ ଗଛ ଲଗା ବାଦାମ।
ଧର ତୁ ଯୋଉ କହୁଛୁ ସବୁବେଳେ ମତେ ଏଇଟା ଦେ, ସେଇଟା ଦେ, ମୋବାଇଲ ଦେ, ଏମିତି ଆମେ ତ ଗରିବ ଲୋକ ଦେଖୁଛୁ, ତୁ କୁଆଡୁ କହୁଛୁ? ତୋ ଜିଭ ତୋ ଜିଭ କଷ୍ଟ ହଉନି?
ଖାସ ପଳେଇଲା।
ଆଉ ତୁ ମତେ କହିଲୁ ଦେଖେ ଦିଟା କିଣିଦେଲେ ହେଲେ ତୋ କଥା କେତିକି ସତ ଭାବୁ।
ସତରେ? ଖାସ ପଳେଇଲା।
କଣ ପାଇଁ ତମ କାଶ ହେଲା?
ଖାସ ହେଲାନି?
କଣ ପାଇଁ ତମର ତଣ୍ଟି ଖରାପ ହେଇଗଲା?
ତମେ ଗରିବ କହିଲ ବୋଲି।
ଆଉ ଗରିବ ନାଇଁ କି?
ତମେ ଯଦି ଗରିବ କହିବ
ଆମେ ତାହେଲେ ଧନୀ, ଆମେ ତାହେଲେ ଧନୀ।
ଆମେ ତାହେଲେ କୋଉ କ୍ୟାଟେଗୋରୀ ଆଇଲୁ?
ହଁ, ଆମେ କୋଉଥିରେ ଯିବୁ?
ମା ଲୋ, ତୁ କୁଆଡୁ ଲୋ? ତୁ ହଉଛୁ ସମସ୍ତେ ପଇସା ବାଲା।
ଏବେ ଆହୁରି ଗୋରା ହେଇଗଲାଣି ଏଇଠି।
ଏବେ ଆହୁରି ଗୋରା ହେଇଗଲାଣି ଦେଖନ୍ତୁ।
ନହେଲେ ଆଗ ଦଉନଥିଲା।
ଏ
ସନ୍ଧ୍ୟା ହେଇଗଲେ ଇଏ ଦେଖାଯିବନି ଆଉ।
ଭଗବାନ, ଏ ଏତେ ବେଜ୍ଜତି କରୁଛୁ ତାର।
ଏତେ
ଘରୁ କାଢି।
କଣ କହିଲୁ ତାକୁ?
ମମି ମମି ଦେଖା ହବ, ମମି
ଘରୁ କାଢିଦବ।
କହୁଛି କହୁଛି ତୁ ଯଦି କହିଲୁ ମୋ ଘରୁ କାଢିଦେଇ ତତେ।
ଦେଖା। ମମି କି ଦେଖା ହବ।
ଏ ବବୁଲୁ, ତୁ ଆଇଥାନ୍ତୁ ଗୋଟେ ବ୍ୟାଗଟେ ଧରିକିରି କହିଥା ନାନୀ କି ଲୋ।
ନାନୀ ମୁଁ ଲୋ।
ନାଇଁ।
କିଏ ରେ ନାନୀ?
ମୁଁ କହିଲି କିଏ ରେ? ନାନୀ ମୁଁ ଲୋ।
କବାଟ ଖୋଲ ଲୋ ନାନୀ।
ନାନୀ ମୁଁ ଲୋ। ମୁଁ କହିଲି କିଏ ରେ ତୁ? ବବୁଲୁ କିରେ? ମୁଁ କହିଲି ହଁ ରେ।
ମୁଁ ତୋର ଭାଇ ବବୁଲୁ।
ମୁଁ ତ ଭାଇ ବବୁଲୁ ଲୋ। ମୁଁ କହିଲି ବବୁଲୁ କିରେ? ମୁଁ କହିଲି, ହଁ ନାନୀ।
ଆଇଛୁ? ଆଇଛୁ?
ବୋପା, ଆଇଲୁ ରେ ପୁଅ?
କୁଆଡେ ଆଇଲୁ ରେ?
ବୋପା।
କୋଉଠି ଥିଲୁ ରେ ପୁଅ?
କୋଉଠି ଥିଲୁ ରେ ପୁଅ? ମାମା କେତେ କାନ୍ଦୁଲା ଫୋନ କରି କରି, ମୋ ପିଲା କୁଆଡେ ରାଗିକି ପଡିଲା, ତୁ ଭଲ ଅଛୁ କିରେ ପିଲା?
କେତେ ଦିନ ପରେ ମନେ
ଏ ଭଗବାନ।
ମୁଁ କହିଲି ହଉ ଆଇଲୁ ଯେ, କଣ ଆଣିଛୁ ଆଗ କହ ମୋ ପାଇଁ।
ତୁ ଦଣ୍ଡ
କଣ କହିଥାନ୍ତୁ ରେ?
ହୁଁ?
କଣ କହିଥାନ୍ତୁ? ସେ କହିବ, କଣ ଆଣିଛୁ ତୁ ମୋ ପାଇଁ?
ସେ କହ ନାଇଁ ନାନୀ, ମୁଁ ତ ରାଗିକି ପଳେଇ ଆଇଲି ଫଟା 10 ଟଙ୍କିଆ ଧରିକି।
କଣ ଆଣିଛୁ?
ଏ ଭଗବାନ, ପେଟ କାଟିଲାଣି।
ମୁଁ ଆଉ କଣ ନେବି?
କୋଉଠି ଗୋଟେ ଦେଖିଦେଇଛି ଭିଡିଓଟା ହେଲା।
ଏ ଯୋଉ ବ୍ରହ୍ମପୁରିଆ।
ଆଉ ଗଲା ସିଏ ସେଇଟାକୁ କୋଚି ଦେଇଛି ଦେଖି ଦେଖି ସେ ଆଉ କହୁଛି।
ଫଟା 10 ଟଙ୍କା।
ଏଇ ଯୋଉ କରୋନା ଟାଇମ ରେ ବେଶୀ ଇଏ ହେଇନଥିଲା କି ଏଇଟା?
ଆରେ ଫଟା 10 ଟଙ୍କା ଧରି ଯାଇଥାନ୍ତୁ କିରେ ଭଉଣୀ ଘର ଘରୁ?
ମୁଁ କହି
ତତେ ଆଗେ ସେଇଟା ଦେଇକି ଯାଆନ୍ତୁ।
ମୁଁ କହିଲି, ହଉ ରେ ଭାଇ, ଆଇଛୁ ଯେ ଆଉ କଣ କରୁ, ତୁ 10 ଟଙ୍କିଆ ଆଣିଛୁ ଯେ, ତୁ ଘରେ ତ କବାଟ ଖୋଲି ପାରିବୁ ତୋ ପାଇଁ।
ଆଉ ଅଧିକ ପଇସା ଆଣିଥିଲେ ସିନା କବାଟ ଖୋଲିଥାନ୍ତି।
ନା କବାଟ ଖୋଲିଥାନ୍ତି, ମତେ ଲାଜ ଲାଗୁଛି କବାଟ ଖୋଲିବାକୁ।
ତୁ ଯା, ତୁ ଯା ହାରି।
ସିଧା ଯା, ସେ ଫଟା 10 ଟଙ୍କିଆ ଧରି ଚାଲି ଚାଲି ପଳା।
ନା, ମୁଁ ଯିବି।
ତମ ଗାଁକୁ ପଳା।
ଏ ଭଗବାନ, ଆମ ଭିଡିଓ ଦେଖି ସମସ୍ତେ ପୁରା ହସୁଥିବେ ନା?
ଆମ ଭିଡିଓ ଏବେ କେମିତି ଦେଖିବେ? ତୁ ପୋଷ୍ଟ କରି ଦେଖିବି ନା।
ପିଙ୍କି ଆସିଲା, ମୁଁ ଖୁସି ଲାଗିଲା। ସତ କି ନାଇଁ?
ସତ କି ନାଇଁ କମେଣ୍ଟ କରିବେ। ଆମ ପିଙ୍କି ଦେଖି ସମସ୍ତେ ଖୁସି ହେଲେ ନା ନାଇଁ କମେଣ୍ଟ କରିବେ।
ଇଏ ଖୁସି ନାହାନ୍ତି।
ଟିକେ ଖୁସି ହେଇଛି ମୋ ପାଇଁ।
ଟିକେ ନାଇଁ, ବେଶୀ ଖୁସି ହେଇଛି।
ଆଉ ମୋ ଭାଇକି ଦେଖିକି କିଏ କିଏ ଖୁସି ହେଲେ କହିବେ।
ସବୁ।
ଭାଇ ଭାଇ ପାଇଁ ତ ପ୍ରସ୍ତାବ ବାହାରିବ ଖାଲି ଏବେ ଆଉ ତା ଭିଡିଓ ଦେଖିକି।
ହୁଁ, ଏବେ ଖାଲି ପ୍ରସ୍ତାବ ବାହାରିବ।
ଆମ ବାଦାମ ବିକ୍ରି ହେଲେ ମୋ ଭାଇ ପାଇଁ ଝିଅ ଦେଖିଦେବି।
ଆଉ ବାଦାମ ବିକ୍ରି ହେଲେ ଦେଖୁ କଣ ପାଇଁ, ନହେଲେ ଦେଖିବାରୁ।
ଆଉ ପଇସା ପତ୍ର ହେଲେ ସିନା ବାହାଘର କରି।
ଆରେ ଦେଖିବାକୁ ଯିବ ବି ଗାଡିରେ ତେଲ ପକେଇବାକୁ ପଡିବ। ମନେକର ତେଲଟା ମନେକର ତେଲଟା ଫ୍ରିରେ ମିଳିଲା, ମିଳିଲେ କଣ ହେଲା?
ଗରିବ ଲୋକ ତେଲ କୋଉଠୁ ଆଣୁ?
କଣ ହେଲା?
କଣ ହେଲା? ସେ ଗାଡିରେ କେତେ ଜଣ ଯାଇପାରିବେ?
ଗାଡିରେ
ଆମେ ଯିବୁ, ଆମେ ଦି ଜଣ, ଇତି ବାହା ହେଇ ପଡିଥିବେ ସେତେବେଳୁ, ସିଲି ବି ବାହା ହେଇ ପଡିଥିବେ।
ଫ୍ରିରେ ମିଳିବନି ତେଲ।
ଆଉ
ଆମେ ଯିବୁ, ଆମ ସ୍ୱାମୀ ମାନଙ୍କୁ ଆମେ ଛାଡି ଦେଇ ପଳଉ? ତାଙ୍କୁ ହେଲେ ଆମେ ଧରିଛୁ।
ଆଉ ତାଙ୍କ ଗାଡିରେ, ଗୋଟେ ଗାଡିରେ ହିଁ ତମେ ସବୁ ପଳେଇବ।
ଆଉ ଆମେ ଦେଖେ, ଆମେ ମନେକର ଆମେ ବାଇକରେ ଯିବୁ, ଆମକୁ ଲାଜ ଲାଗିବନି?
ନାଇଁ, ଆମେ ଗୋଟେ ବଡ
ମୋର ଆମର ଗୋଟେ ରାଜା ଭଳିଆ ପୁଅ ଆମର, ତା ପାଇଁ ଆମେ ବାଇକରେ ଯିବୁ ବୋଉ ପିଲା ଦେଖିବାକୁ? ବୋଲେରୋ କି କଣ କି ଦିଟା କାର ତୁ ଭଡା କରୁ।
ଦିଟା ନାଇଁ, ଯାହା ହେଲେ ବବଲୁ କହିବ ନା ଯିଆ।
ଏରୋପ୍ଲେନ ସବୁଠୁ ଭଲ।
ହେଲେ
ଡାଲା ଗୋଟେ ଭଡା କଥା।
ତାର ଘର ଦେଖିଦେଲେ ତ ଯିବାକୁ ପଡିବ ଏରୋପ୍ଲେନ।
ତମନୁ ପଚାଣ୍ଡିଆ କଥା, ଆମ ଦିଟା ବଡ ଜିଜୁ ଦେଖାଯାଏନି, ଇତି ଦିଦି ବାହା
ମାନେ ତୁ କଣ ଭାବୁଛୁ, ଆମେ ଡାଲା ଗାଡିରେ ବସିବାର ଯୋଗ୍ୟ ନା କଣ ଆଁ?
ତତେ ଏକା ଲାଜ ଲାଗିବ। ତୋ ପାଇଁ ବୋଉ ପିଲା ଦେଖିବାକୁ ଆମେ ଯାଇଛୁ, ଡାଲାଟରେ ବଇଛୁ, ସୁନ୍ଦର ଲାଗିବ।
ଆଉ ତେଲ- ସତ କଥା, ଥାର ଗାଡି ଗୋଟେ କଥା।
ସତ ଡାଲାଟେ ଯଦି ନଉ, ଡାଲାଟେ ଯଦି କହୁ, ସିଏ ସତ ବାସନ ମଜାଇଲେ ତତେ ମିଳିବ।
ଥାର ଗୋଟେ କରିବା।
ନାଇଁ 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 ନାଇଁ।
କି ସିଏ ହେଲେ ରିଜେକ୍ଟ କରିଦବ ଦେଖିକି, ଡାଲାଟେ ଦେଖିବାକୁ।
ବାସନ ଯଦି ରିଜେକ୍ଟ କରିଦଲା ଆଉ କଣ ଯୋଉ
ସେଇଟା।
ଆଉ ତୁ ଡାଲା ଗାଡିରେ ନଗଲେ ବାସନ ମଜା ହେଲା ଗୋଟେ ରିଜେକ୍ଟ କରିବ ତତେ, କହିବେ ମା ଆଙ୍କେ ଡାଲା ଗାଡିରେ ଆସିଛନ୍ତି, ଆଙ୍କ ଘର କଣ ଝିଅ ଦବା।
ସିଏ ଯୋଉ ଚାଲି ଚାଲି ବାସନ ମାଜିବାକୁ ଯାଉଥିଲା।
ତୁ ଜାଣିଛୁ କି? ତୁ ଜାଣିଛୁ?
ଜାଣିଛୁ କି?
ସେ ଚାଲି ଚାଲି ଯାଉଥିବ କି?
ଆଉ ବାସନ ମାଜିବାକୁ BMW ଗାଡିରେ ଯାଉଥିବ।
BMW କୋଉ ସାଇଡରେ ରଖି ଯଦି ଯାଉଥିବ ଆଉ କାହାର ବାସନ ସେ ଟିକେ ନା ଟାଇମ ଚାଲି ଚାଲି।
BMW ଯଦି କୋଉ ସାଇଡରେ ସେ ରଖି ବାସନ ମାଜିବାକୁ ଯିବ।
ଆରେ ତୁ ଜାଣିନୁ, ଆଜିକାଲି ତୁ ଜାଣିନୁ, ବାସନ ମାଜି ମାଜି ଗୋଟେ ଭିକାରୀ ପାଖେ ଦେଖିଛୁ ନା?
ଏ
ଆଜି ବି କରିକି ଗଲା।
ଏ ମୋ ଭାଇର ଭାଉଜ କଲ୍ କଲେଣି, ଆମେ ରଖୁଛୁ, ପୁଣି ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ବାଏ ବାଏ। ବାଏ କରିଦିଅ।
Bye bye.
ସିଏ ପୁଣି ଦେଖା ହବ ଆମ ଘରକୁ ଗଲା ପରେ।
ମୁଁ ଘରେ
ଷ୍ଟେସନରେ ଦେଖା ହବ like.
Bye.
Bye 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 କରିକି।
ଆମ ଭାଉଜ ବି ପଚାରିଲେ କୋଉଠି ଅଛ?
କୋଉଠି ଯିବି ସେଠି?
ନାଇଁ ହେ ଜନି ଭାଇ।
ଭାଇ।
ତୁ ଗଲା ହବ।
ହଁ ବବଲୁ, ଏବେଠୁ ତତେ ସିଏ ଏମିତି ଯାତ୍ରାରେ ରହି କଲ୍ କରୁଛି, କୋଉଠି ଅଛୁ?
ଭଲଟା କୋଉଠି ପାଇଥିଲ? କୋଉ
ଭଲଟା କୋଉଠି ପାଇଥିଲ?
ଯାତ୍ରାରେ।
ସେଥିପାଇଁ ଏବେ ଜମା ଯାଉନି, ସବୁଦିନ ଯାତ୍ରାରେ ବୁଲୁଛି।
ହଁ, ସେଥିପାଇଁ ଇଏ ଖାଲି ଯାତ୍ରା ଯାତ୍ରା ହଉଛି।
କୋଦଳାରୁ କିଣିବା।
ଇଏ ମା, ତା ପାଇଁ କଣ କିଣିବ ଆହୁରି?
କଣ କିଣିବୁ? ଆମ ପାଇଁ ଆଜି
କୋଦଳାରୁ।
ଏ ମା, ନେକଲେସ କିଣିବ ତା ପାଇଁ।
ନେକଲେସ ବବଲୁ, ମୋର ଖାଲି ଅଛି, ଗୋଟେ କିଣିଦେବା। ଏତିକି ଦେଖୁନୁ କିଛି।
ଆଜି ଆମ ପାଇଁ ଗୋଟେ କୁରକୁରେଟେ ଟଙ୍କାକିଆ ଦେଇଛୁ।
କୋଦଳା, କୋଦଳା।
କୁରକୁରେଟେ।
ବବୁଲ ରେ।
ତାକୁ କହିଦେଇଥା ହେଲା।
ମୋର ଯେ କେତେ ଜାଗା ଖାଲି ଅଛି, ଗୋଟେ କରିଦେବା।
ତୋର ସେତିକି ଅଛି, ମୋ ବ୍ୟାଗରେ କିଛି ନାହିଁ, ମୋ ପାଇଁ କରିଦେ।
ତୋ ବେକରେ ଜାଗା ନାହିଁ।
ଏ ଇତି।
ଅଛି।
ଇତି ଲୋ, ଶୁଣେ, ତୁ ବାହା ହେଲା ଆଡୁ ବବୁଲୁ ଏତେ ତତେ ସୁନା ଦବ ଯେ ଆମେ ସେଠି ଜଲସ ଫିଲ୍ କରୁ, ଆମେ ବି କାନ୍ଦୁ, ଆମ ପାଇଁ କିଣି ଅଛି।
ସେ ମତେ କଣ କହିଲା ଗୋଟେ ଦିନ ଜାଣିଛୁ ନା?
ହଁ, କଣ କହିଲା?
କହିଲା ଆମ ଘରେ ଖାଲି ପିଙ୍କି ଦିଦି ଏକା ବାହା ହେଲା, ଆଉ କିଏ ବାହା ହେଇପାରିବନି। ମୁଁ କହିଲି କି ନା, ଖାଲି ମୁଁ ଆଗ ବାହା ହେଇପାରିବ ଲାଷ୍ଟକୁ, ଆଉ ଆମ ଘରେ ଆଉ କାହାକୁ ବାହା କରିବାକୁ ଦେବିନି।
କି କଣ ପାଇଁ ରେ ଆଁ?
କଣ ଭାବୁଛୁ, ଆଁ?
କହିଲା ବେଶୀ ପଇସା ସରିଯାଉଛି।
କଣ ଭାବୁଛୁ ତୁ, ମୋ ଭଉଣୀଟାକୁ ସିନା ଆମେ ଛାଡ଼ିଦଉ?
ହଁ, ଆମେ କେତେ କରୁ ତାର ଜାଣିଛୁ?
ବାହା ହେଇ ପଡୁ, ମୋ ଭଉଣୀ ସିନା ରହିଯିବ।
ନା, ଇଏ ବୁଝିଲାନି କଥା। ଆଉ ମୁଁ ବାହା ହେଇଲୋ, ମୁଁ ଆଗ ବାହା ହେଇନି, ସିଏ ଆଗ ବାହା ହଉଛି, ସିଏ ତାଙ୍କ ଘରେ ବାହା ହବ। ତୁ ଆମ ଘରେ କେମିତି ବାହା କରିବୁ? ସେ ତାଙ୍କ ଘରେ।
ନାଇଁ।
କଣ ନା?
ଆମେ ହଳଦୀ ମେହେନ୍ଦି ସବୁ କରୁ।
ତୁ ବାହା ହବୁ, ତୋ ବାସି ଦିନ, ତୋ ବାହାଘର ବାସି ଦିନ ସିଏ ବାହା ହବ। ତୋ ସ୍ତ୍ରୀ ଯାହା ଜିନିଷ ଆଣିଛୁ ସବୁ ତାକୁ ଦିଆହବ।
ଏ ଭିଡିଓରେ କହନା, ସିଏ ଆସିବନି ଆଉ ଜମା।
ମୋ ସ୍ତ୍ରୀ ଆଉ ବାହା ହେଇଗଲି, ତାକୁ କିଏ ଆଉ ବାହା ହବନି।
କାହାକୁ? କଣ ପାଇଁ? ଆଇଛି ହବ।
ମୁଁ ଏଇ ଦିଟା ତୋ ସ୍ତ୍ରୀ ଆଇନି, ସାମାନ ପତ୍ର ହେଲେ ଆଣିବନି।
କହୁଛି ସାମାନ ଆଣିଲେ ତ ବାହା ହବ, ସିଏ ବାହା ହେଇପାରିବନି।
ହଁ।
ଓ, ଏମିତି କହୁଛୁ।
ହଁ।
ହେଲେ ତୁ ମୋଠୁ କଣ ବଡ କି?
ସେମିତି କିଛି ନାହିଁ, ତୁ ନ ବାହାରିଲେ ଆମେ ଆମ ଭଉଣୀ ବାହା କରିଦେବୁ।
ମୁଁ ବାହା ହେଇନି।
ତାକୁ ବାସନ ମଜା ଆଗ ସୁଟ୍ କରିବ।
ଆମେ ବାହା ହେଇନି। ନା, ମୁଁ ବାସନ ମଜା
ବବୁଲ ରେ, ବାସନ ମଜାଟା ବାହା ହେଇ ପଡୁ, ସିଏ ବାସନ ମାଜିଆର ଧରି ଯାଇଥିବ, ଏତିକି ଦେଇ ପଠେଇତା।
ଠିକ।
ମୁଁ କଣ ଯାଇକିରି ସେଇଠି ବାସନ ମାଜି?
ସିଏ ବାସନ ମାଜିବ କୋଉଠି ଗଲେ?
ମୁଁ ଗୋଟେ ସିଆଡେ ଦୁବାଇ ଆଉ ଗୋଟେ ଲଣ୍ଡନ ଆଡୁ ସିଆଡେ ଗୋଟେ ଝିଅଟେ ବାହା
ମାନେ ଦି ଆଡୁ ଦିଟା ଆଣୁ ନା କଣ, ଗୋଟେ କହୁନୁ।
ନାଇଁ, ହଉ ହଉ, ଗୋଟେ ହେଲେ ଭଲ ଝିଅ ଏପଟେ ମୁଁ ଅଛନ୍ତି କହିଲେ।
ଏଇ କୋଦଳାରେ ତ ଅଛନ୍ତି ଆଉ।
ମଇନା ବୋଲା ଦୁବାଇ ଲଣ୍ଡନ ଆଡୁ ମଣ୍ଡପ ମେଣ୍ଢା ପିଠା। ଇଡଲି ପିଠା କଣ କହିବ?
ଏଣ୍ଡୁରି, ଏଣ୍ଡୁରି।
ଏଣ୍ଡୁରି ପିଠା।
ଅଣ୍ଡ୍ରା ପିଠା, ଅଣ୍ଡ୍ରା ପିଠା।
ଅଣ୍ଡରା କରିଛି ତାର ପିଠା।
ମେଣ୍ଢା ପିଠା।
କହିବ କହିବ ମୋର ହଜବେଣ୍ଡ କରିଛନ୍ତି ଅଣ୍ଡ୍ରା ପିଠା।
ତ ମୁହଁଟା ଟିକେ ଦେଖଉନୁ କହିଲା।
ଆମର କଣ ଦେଖଉଛୁ, ତୋର ଦେଖଉନୁ।
ମୋ ପେଟ କାଟିଲେ।
ସେନ୍ତା।
ଏ ସେ ଯୋଉ ଗୋଟେ ପତୁଳିଟା ତ କଣ କହ, କୋଠେ ମୁଣ୍ଡିଆ ମାରିବି, କୋଠେ ମୁଣ୍ଡିଆ ମାରିବି, ଗୋଡ଼ ମାର, ଗୋଡ଼ କୋଠେ ଅଛି ଗୋଡ଼, ଲେଗ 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 ମୁଣ୍ଡିଆ, ଫୁଟ ଫୁଟ।
ଯୋଉ ସିରିଏଲ ଲାଗିଲା।
ସିରିଏଲ ରହିଲେ ତାଙ୍କ କମେଡି କରୁଛି ଦି ଜଣ। କହିବ ଚଉରାରେ ମୁଣ୍ଡିଆ ମାରିବାକୁ, କହିବ ଚଉରାରେ ମୁଣ୍ଡିଆ ମାରିବାକୁ ଗଲେ ଝିଅ ଚଉରା। ଭିଡ଼ିଓଟା ବନ୍ଦ କରିଦେ। ବାଏ ବାଏ କଲୁ, ବାଏ କଲୁ, ବାଏ କଲୁ।
Bye bye.